ଥରେ ଗୋଟେ ଗର୍ବୀ ବ୍ୟକ୍ତି, ଧନୀ ଗର୍ବୀ ବ୍ୟକ୍ତି ଆସିଲା, କହିଲା, ଏ ଜଗତର ନାଥ ଜଗନ୍ନାଥ, ଚାଲ ମୁଁ ଚ୍ୟାଲେଞ୍ଜ କରୁଛି, ମୁଁ ବିଶ୍ୱାସ କରୁନି, କହୁଛି ଜଗନ୍ନାଥ ଭଗନ୍ନାଥ କଣ ଏ ସଂସାରରେ କିଏ ନାହାନ୍ତି ବୋଲି କହିଲା। ସମସ୍ତେ କହିଲା, ଆରେ ଏମିତି କଣ କହୁଛୁ? ବୋଲେ କହିଲେ ହଁ। ବୋଲେ ଆଚ୍ଛା, ସେ ସତରେ ଯଦି ଏ ଭଗବାନ, ତାହେଲେ ମୁଁ ଗୋଟେ ଚ୍ୟାଲେଞ୍ଜ କରୁଛି, ମୁଁ 1 ଲକ୍ଷ ସୁନା ମୁଦ୍ରା ଦଉଛି, ଗୋଟେ ତାଙ୍କୁ ଭୋଗ ଅର୍ପଣ କର, ଆଉ ଏ ଭୋଗଟା ଗୋଟେ ଥର ଅର୍ପଣ ହବ, ଯଦି ସେ ଖାଇପାରିବେ, ଅର୍ପଣ ହେଇପାରିବ, ତାହେଲେ ମୁଁ ମାନିବି ସେ ଜଗନ୍ନାଥ, ନହେଲେ ମୁଁ ମାନିବିନି ଜଗନ୍ନାଥ। ସମସ୍ତେ ରାଗିଲେ, ଏମିତି କଣ କହୁଛି, ଗୋଟେ ଭଗବାନଙ୍କର ଅପମାନ କରୁଛି। ସେବାୟତ କହିଲେ, ମତେ ଗୋଟେ ଦିନ ଦିଅନ୍ତୁ, ମୁଁ କାଲି ଜଣେଇବି କଣ ଭୋଗ ଲାଗିପାରିବ। ସେବାୟତ ଜଗନ୍ନାଥଙ୍କ ସାମ୍ନାରେ ପ୍ରାର୍ଥନା କରୁଛନ୍ତି କି ପ୍ରଭୁ, ଇଏ ଏମିତି କଣ କହୁଛି, ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ମାନୁନି, ଆପଣ କଣ ମୁଁ ଭୋଗ ଲଗେଇବି? ବେଶୀ ସେ ବେଶୀ ଘିଅରେ କଣ ଗୋଟେ ସୁନା ମୁଦ୍ରାରେ ପୁରା ଆପଣଙ୍କର, ଆଉ ସେ ଏଇଟା ହଉଛି ବହୁତ ପୁରୁଣା ସମୟ, ଗୋଟେ ସୁନା ମୁଦ୍ରାରେ ପୁରା ଭୋଗମଣ୍ଡପ ଭରିଯିବ। ଇଏ କଣ କହୁଛି, 100 ଲକ୍ଷ ସୁନା ମୁଦ୍ରାରେ କଣ ଭୋଗ ଲଗେଇବି ଆପଣ ଗୋଟେ ଥରକ? ମୋ ମୁଣ୍ଡ କିଛି କାମ କରୁନି।